ଜଣେ ଗୋଟେ ଜୀବ ମନୁଷ୍ୟ ଠାରୁ ଆରମ୍ଭ କରି ଇତର ପ୍ରାଣୀ ପର୍ଯ୍ୟନ୍ତ ଯେ ମୃତ୍ୟୁବରଣ କରେ, ସେ ଦେହାବସାନ ପରେ ସେ ଭଗବାନ ଦର୍ଶନ କରିଥାଏ। ଇଏ ଚର୍ମଚକ୍ଷୁ କିଏ ଥାଏ? ରସରକ୍ତ ମାଂସ ମେଦ ଅସ୍ଥିମଜ୍ଜା ଶୁକ୍ର ସପ୍ତଗୁଣ ଧାତୁରେ ସୁଗତ ଶରୀର ପାଇ ଇଏ କେହି କେବେ ହେଲେ ଏ ଚର୍ମଚକ୍ଷୁ ଦର୍ଶନ କରିପାରୁନାହାନ୍ତି। ଆଜି ଚର୍ମଚକ୍ଷୁ ଦର୍ଶନ କିଭଳି କରିବେ? ଏଇ କଥା ଯେତେବେଳେ କହିଦେଇଛନ୍ତି, ସେଇ ସମୟରେ ଜଣେ ସନ୍ନ୍ୟାସୀ ଥିଲେ। ସେ ସନ୍ନ୍ୟାସୀ ଆଉ କେହି ନୁହନ୍ତି, ଜଟାଜୁଟଧାରୀ, କମଣ୍ଡ ଧାରଣ କରିଛନ୍ତି, ଗରିକ ବସ୍ତ୍ର ପରିଧାନ କରିଛନ୍ତି, କି ସୁନ୍ଦର ରୂପ! ଆହା, ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ସେଇ ସମସ୍ତ ଲୋକର ଯେ ହେଉଛନ୍ତି ନାଥ, ଯେ ହେଉଛନ୍ତି ଅଧୀଶ୍ୱର, ସେ ଭଗବାନ ଜଗନ୍ନାଥ ମହାପ୍ରଭୁ ଆଉ କେହି ନୁହନ୍ତି, ସେ ସନ୍ନ୍ୟାସୀ ରୂପ ଥିଲେ। ଆଜି ଯାହାଙ୍କୁ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ସେଇ ରଥ ପାଖରେ ଲାଗିଗଲେ ଆପଣ। ହେ ମୋର ବରେଣ୍ୟ ବିଦଗ୍ଧ ମଣ୍ଡଳୀ, ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେ ହେଉଛନ୍ତି ପରମ ବିଷ୍ଣୁ ଭଗବାନ, ଗୋଲକ ବିହାର ନାରାୟଣ ବିଷ୍ଣୁ ଆଜି ଅବତୀର୍ଣ୍ଣ ହୋଇଛନ୍ତି। ଯେଉଁ ଅଛନ୍ତି ମର୍ତ୍ତ୍ୟଧାମ ମର୍ତ୍ତ୍ୟ ବୈକୁଣ୍ଠ, ଚତୁର୍ଦଶ ବ୍ରହ୍ମାଣ୍ଡ ଚତୁର୍ଦଶ ଭୁବନ ମଧ୍ୟରେ 14 ବୈକୁଣ୍ଠ ରହିଛି। 14 ବୈକୁଣ୍ଠ ମଧ୍ୟରେ ମର୍ତ୍ତ୍ୟ ବୈକୁଣ୍ଠ ସର୍ବଶ୍ରେଷ୍ଠ ବୈକୁଣ୍ଠ ଭାବରେ ପରିଗଣିତ ଅଟେ। ଦେଖନ୍ତୁ କିଭଳି ଭାବରେ ମଧ୍ୟ ପହଞ୍ଚିଗଲେ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏ ହେଉଛନ୍ତି ଏ କୋଟି ବ୍ରହ୍ମାଣ୍ଡର, ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଧୀଶ୍ୱର, ଆଜି ପହଞ୍ଚିଗଲେ। ତାଙ୍କର ଭଗ୍ନୀ ଦେବୀ ସୁଭଦ୍ରାଙ୍କ ରଥ ପାଖରେ ପହଞ୍ଚି ସାରିଲେଣି। ସେ ତିନୋଟି ରଥ ଲାଗିଗଲେ, ଆଜି ଲାଗିଗଲେ ଏଇ ସେଇଠାରେ ସେଇ ଯୋଉ ଜନ୍ମବେଦୀ, ଯେଉଁ ତାଙ୍କ ଜନ୍ମମାଟି, ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିର, ଗୁଣ୍ଡରବାନଙ୍କ ରାଜକନ୍ୟା, ଗୁଣ୍ଡରବାନ ରାଜକନ୍ୟା ଗୁଣ୍ଡିଚାଙ୍କ ନାମ ଅନୁସାରେ ଯେଉଁ ଗୁଣ୍ଡିଚା ମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର, ସେଇ ଶ୍ରୀଗୁଣ୍ଡିଚା ମନ୍ଦିର ଆଜି ସମ୍ମୁଖ ଲାଗିଗଲେ। ଆହା, କି ସୁନ୍ଦର ଭାବରେ ଆଜି ଗହଳ ଚହଳ। ଆଜି ଶ୍ରୀମନ୍ଦିର ଛାଡ଼ି ଶ୍ରୀଗୁଣ୍ଡିଚା ଅଭିମୁଖେ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିର ପାଖରେ ସମ୍ମୁଖ ଯେତେବେଳେ ରଥ ଥିଲା, ସେତେବେଳେ ଗହଳ ଲାଗୁଥିଲା। ଆଜି ଶ୍ରୀମନ୍ଦିର ମନ ଦୁଃଖ, ଶ୍ରୀମନ୍ଦିର ଆଜି ତାଙ୍କର ମନରେ ତାଙ୍କ ଦୁଃଖ। କାହିଁକି ନା ଜଣେ ଦୁଃଖ କରୁଥିବେ, ଆଉ ଜଣେ ସୁଖ କରୁଛନ୍ତି। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଅର୍ଥାତ୍ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ। ଯେଭଳି ଚକ୍ର ଘୁରେ, ଜଣେ ଦୁଃଖ ଏବଂ ସୁଖ, ଦୁଃଖ ପରେ ସୁଖ, ସୁଖ ଦୁଃଖ ଲାଗି ଲାଗି ରହିଥାଏ। ଆଜି ମଧ୍ୟ ସେମିତି ଯେଉଁ ଶ୍ରୀମନ୍ଦିର ଦୁଃଖ କରୁଛନ୍ତି ଏବଂ ଗୁଣ୍ଡିଚା ମନ୍ଦିର ସୁଖ ଲାଭ କରୁଛନ୍ତି। କାହିଁକି ଆଜି ଶ୍ରୀଗୁଣ୍ଡିଚା ମନ୍ଦିର କହୁଛନ୍ତି, ଯାହା ହଉ ମୋ ପାଖକୁ ଚାଲି ଆସିଲେ ଜଗତନାଥ ଜଗନ୍ନାଥ। ଆଜି ଶ୍ରୀମନ୍ଦିର କହୁଛନ୍ତି, ମତେ ଛାଡ଼ି ଚାଲିବେ ଜଗନ୍ନାଥ ଜଗନ୍ନାଥ। ନାଇଁ ନାଇଁ ନାଇଁ, ଜଗନ୍ନାଥ ମହାପ୍ରଭୁ କୁଆଡ଼େ ଛାଡ଼ି ଚାଲି ଯାଆନ୍ତି ନାହିଁ। ମାତ୍ରକ ତାଙ୍କ ଲୀଳା ଥିଲା। ଦେଖନ୍ତୁ କିଭଳି ଭାବରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ନାକଟଣା ଦ୍ୱାରେ ଲାଗିଗଲା କିଭଳି ଭାବରେ ରଥ, ତାଳଧ୍ୱଜ ରଥ, ଆଉ ମଧ୍ୟ ଭାଗରେ ଦେବଦଳନ ରଥ ଏବଂ ଏପଟ ଭାଗ ରହିଗଲେ ଦେବ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ରଥ, ନନ୍ଦିଘୋଷ ରଥ। ଏ ଜଗନ୍ନାଥ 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 ମହାପ୍ରଭୁ ସମସ୍ତଙ୍କ ଠାରେ ଅଛନ୍ତି। ଅର୍ଥାତ୍ ଜଗନ୍ନାଥ ବଳଭଦ୍ରକ କାରକ ନାକାର ସୁଭଦ୍ରା ପାତ ଥକାର ସୁଦର୍ଶନ ଜକାର, ଯୋଉ ଚାରି ଗୋଟି ବର୍ଣ୍ଣ ରହିଛି, ଚାରି ଗୋଟି ବର୍ଣ୍ଣର ସମ୍ମିଶ୍ରଣରେ ଗୋଟିଏ ଶବ୍ଦ ସୃଷ୍ଟି ହୁଏ, ଯାହାର ନାମ ଜଗନ୍ନାଥ ଶବ୍ଦ। ଜ ହେଉଛନ୍ତି ଜଗନ୍ନାଥ, ଗ ହେଉଛନ୍ତି ବଳଭଦ୍ର, ନା ହେଉଛନ୍ତି ଦେବୀ ସୁଭଦ୍ରିକା, ଥ ହେଲେ ସୁଦର୍ଶନ। ଚାରି ଗୋଟି ଅକ୍ଷର। ଆପଣମାନେ ହେ ମୋର ବରେଣ୍ୟ ଶ୍ରୋତା ମଣ୍ଡଳୀ, ଯେତେବେଳେ ଜଣେ ଭକ୍ତ ଭଗବାନ ପ୍ରାର୍ଥନା କରିଥାଏ, ଅନେକ ସମ୍ପ୍ରଦାୟ ରହିଛନ୍ତି। ଏ ହେଉଛନ୍ତି ଭାରତ ଭୂମି, ଏଇ ଯୋଉ ଆର୍ଯ୍ୟ ଭୂମି, ବିଶାଳ ଭାରତ ବର୍ଷ, ସର୍ବଧର୍ମ ସମନ୍ୱୟ ପ୍ରତୀକ। ସମସ୍ତ ଧର୍ମ, ସମସ୍ତ ବେଦ, ସମସ୍ତ ପୁରାଣ ଶାସ୍ତ୍ର ଯେଉଁଠାରେ ନିହିତ, ଯାହାଙ୍କର ଚରଣାରବିନ୍ଦରେ ସନ୍ନିହିତ, ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କଠାରେ ସମସ୍ତ ସମ୍ପ୍ରଦାୟ, ସମସ୍ତ ଧର୍ମ ସେ ଏକତ୍ରିତ ହୋଇ ରହିଥାନ୍ତି। କାହିଁକି ନା ଜଗନ୍ନାଥ ଜଣେ ଭକ୍ତ, ସେ ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି। ଶୈବ ଅଛନ୍ତି, ଶାକ୍ତ ଅଛନ୍ତି, ଗାଣପତ୍ୟ ଅଛନ୍ତି, ବୈଷ୍ଣବ ଅଛନ୍ତି, ବ୍ରାହ୍ମଣ୍ୟ ଅଛନ୍ତି, ବୈଦିକ ଅଛନ୍ତି, ଏତେ ବୌଦ୍ଧ ଅଛନ୍ତି, ଜୈନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଇସଲାମ ଅଛନ୍ତି, ସମସ୍ତେ ଅଛନ୍ତି। ଯାହାକୁ ଯେତେ ପ୍ରକାର ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ପ୍ରଭୃତି ସଭକ୍ତ ଭାବରେ ମାଲ୍ୟାର୍ପଣ କରନ୍ତି, ସବୁ ସେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏକତ୍ରିତ ହୁଅନ୍ତି। ଆକାଶାତ ପର୍ଯ୍ୟନ୍ତ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଆକାଶରୁ ବାରି ପତିତ ହୁଏ, ବର୍ଷା ପରେ ସେ ବର୍ଷା ଜଳ ଯାଇ ନଦୀରେ ମିଶ୍ରିତ ହୁଏ, ନଦୀର ଜଳ ଯାଇ ସେଇ ମହୋଦଧିରେ ଏକତ୍ରିତ ହୋଇଥାନ୍ତି। ଠିକ ସେଇଭଳି ଯେତେ ସମ୍ପ୍ରଦାୟ ଅଛନ୍ତି, ଯେତେ ନାନାଦି ପ୍ରକାର ରହିଛନ୍ତି ବର୍ଣ୍ଣ ସମ୍ପ୍ରଦାୟ, ସମସ୍ତେ ଯିଏ ଯାହାକୁ ପୂଜା କରନ୍ତୁ ନା କାହିଁ, ଯିଏ ଯୋଉ ଠାକୁରଙ୍କୁ ପୂଜା କରନ୍ତୁ, ସମସ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ତାଙ୍କର ଭକ୍ତି, ତାଙ୍କର ପୁଷ୍ପାଲ୍ୟ ସବୁ ଯାଇ ଏକତ୍ର ହୋଇଥାନ୍ତି ତାଙ୍କ ଚରଣାରବିନ୍ଦ।
ସୂଚନା କେନ୍ଦ୍ର ନିକଟ ଆସିছে।